ଓଡ଼ିଶା ଡ୍ରାଇଭର ମହାସଂଘର ଝୁମ୍ପୁରା ବ୍ଲକର ଆଜି ଯେଉଁ ଅମିତ ଭାଇଙ୍କର ଯେଉଁ ଦରମା ବାବଦୀୟ ସମସ୍ୟା ଯେଉଁ ହେଇଥିଲା, ପିନ୍ ରଖିଥିଲେ, ସେ ଆମର ମାଲିକ ଦୀପକ ଭାଇଙ୍କୁ ବି ଆମେ ଡାକିକି ଆଣିକି ଅଫିସରେ ବସେଇକି ତାର ସମାଧାନ କରାଗଲା। 10,500 ଟଙ୍କା ଦରମା ପାଇବାର ଥିଲା, କିନ୍ତୁ ମାଲିକ ତାଙ୍କୁ କହିଲେ 7200 ଟଙ୍କା ଦେବି। ସେଥିରେ ଉଭୟ ପକ୍ଷ ରାଜି ହେଲେ ଏବଂ ତାହା ଆସନ୍ତା 30/1/2022 ତାରିଖ ଦିନ ପଇସାଟା ଦେବୁ ବୋଲି ସେ ମାଲିକ ସାର୍ କହିଛନ୍ତି। ସେଥିରେ ଯଦି ବ୍ୟତିକ୍ରମ ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ସେ ଲେଖିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅମିତ ଭାଇ, ଦୀପକ ଭାଇ।
କିଛି କହିବେ?
ଆଉ ଦୀପକ ଭାଇ ୟା ବାବଦରେ କିଛି ମତ ରଖିବେ, କୁହନ୍ତୁ।
ମୁଁ ତ ପଇସାଟା ଦେଇଦେଲି, ସାମାନ ନେଇଯିବି ଆଉ କ'ଣ। 30 ତାରିଖ ସୁଦ୍ଧା ପଇସା ଆଣିକି ଦେବି ଆଉ କ୍ଲିୟର କରିବି।
ଅମିତ।
ଅମିତ ବାବୁ।
ଜୟ ଜଗନ୍ନାଥ। ମୁଁ ଅମିତ କୁମାର ମହାଟ କହୁଥିଲି, ଅସନପାଡ଼ ଜିପି। ଆଉ ଯେଉଁ ଭାଇଙ୍କର ମୁଁ ଗାଡ଼ି ଚଲାଉଥିଲି, ସେ ଭାଇ କହିଛନ୍ତି 30 ତାରିଖ ସୁଦ୍ଧା ପଇସା କ୍ଲିଅର୍ କରିବି। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ।